ଆମ ରାଜ୍ୟର ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସହିତ ହସ୍ତତନ୍ତ୍ରର ସମ୍ପର୍କ ବହୁ ପ୍ରାଚୀନ କାଳରୁ ରହିଛି।
ସାମଗ୍ରୀ ପୁଣି ତା ଉପରେ GST ଲାଗିବା ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ।
ଏମାନଙ୍କର ଆଉ କିଛି ନିର୍ମାଣ
ତାଙ୍କର ଯାହା ଯାହା ଅଛି, ସେମାନଙ୍କର ଭୂମିକା ବହୁତ କିଛି ଅଛି। ତାଙ୍କ ଯୋଗୁଁ ଦେଶ ବାହାରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଆମ ଭିତରେ ଆମ ସରକାରଙ୍କର ଯଦି କୌଣସି ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି, ଆମେ ବିଭିନ୍ନ ବିଭାଗ ସହିତ ସେ ସମ୍ପର୍କରେ ଆଲୋଚନା କରିବୁ।
ବୁଣାକାର ମାନେ ଆମ ଓଡ଼ିଶାର ଗର୍ବ ଗୌରବ କେବଳ ଦେଶର ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ଥୋଇପାରୁଛନ୍ତି। ଆପଣ ସମ୍ବଲପୁରୀ ଶାଢ଼ୀ ଦେଖିବେ, ଆର ଗୋଟେ ଗର୍ବ ଗୌରବ ବିଶ୍ୱ ଦରବାର ଅଛି। ମୁଁ ପାର୍ଲାମେଣ୍ଟରେ ଠିକ୍ ଉଠେଇଥିଲି, ଯେଉଁଦିନ ବଜେଟ୍ ଉପସ୍ଥାପନ କରିଥିଲେ ମାନନୀୟ ଯେଉଁ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ସୀତାରମଣ ମହୋଦୟ, ସମ୍ବଲପୁରୀ ଶାଢ଼ୀ ପିନ୍ଧି ଉପସ୍ଥାପନ କରିଥିଲେ। ମୁଁ ସେମ୍ ଡେ ରାଜ୍ୟସଭାରେ ପ୍ରଶ୍ନ ଉଠେଇଥିଲି, ମୁଁ ସ୍ୱାଗତ କରିଥିଲି, ଏଟା ଭଲ କଥା କରିଛନ୍ତି। କିନ୍ତୁ ଆପଣ ଦେଖିବେ, କେବେ ମାନେ ଓଡ଼ିଶାର ବୁଣାକାରମାନଙ୍କ ଉପରେ ଏମିତି GSTର ବୋଝ ଆସିନଥିଲା। ରଙ୍ଗ ଉପରେ, ସୂତା ଉପରେ, ଅଠା ଉପରେ GST କେବେ ନଥିଲା। ମୁଁ ଦାବି କରିଥିଲି ତୁରନ୍ତ ପୂର୍ଣ୍ଣ ତାକୁ ପ୍ରତ୍ୟାହାର କରାଯାଉ, କୌଣସି GST ରଙ୍ଗ ସୂତା ଉପରେ ନ ନିଆଯାଉ। ସେଲିଂ ଫେଲିଂ ଉପରେ ଯାହା କରୁଛ କରୁଛ, କମେଇଥିଲେ ଆମେ ବହୁ ଦାବି କଲା ପରେ ସେ ପାର୍ଟ ଅଲଗା। ରଙ୍ଗ ସୂତା ଅଠା ଉପରେ GST ନଥିଲା, ତମେ ବସାଉ ନାହିଁ, ଆମ ବୁଣାକାର ବାହିନୀ ରକ୍ଷା ପାଇବେ। ଏବଂ ଦ୍ୱିତୀୟ କଥା କହିଥିଲି, ଯେତେବେଳେ ତୁମେ ହସ୍ତତନ୍ତ କଥା ଆମେ କେନ୍ଦ୍ର ସରକାର ବି କହୁଛନ୍ତି, ଗୋଟିଏ IIT Kharagpur ମଡ଼େଲରେ ଗୋଟେ ବରଗଡ଼ରେ ହେଲା ଡିପ୍ଲୋମା, 10 ବର୍ଷ ହେଲା ଡିଗ୍ରୀ କଲେଜ ହେଇପାରିଲା। ବିଶ୍ୱ ଦରବାରରେ ଆମ ପିଲା କେମିତି ପରିଚୟ ପାଇବେ, ବାହାର ପିଲା କେମିତି ପାଠ ପଢ଼ିବେ? ବିଶେଷ କରି ହସ୍ତତନ୍ତର ଗୋଟେ ବଡ଼ ସୁଯୋଗ ଅଛି, ମାର୍କେଟିଂ ଅଛି, ବଡ଼ ସମ୍ଭାବନା ଅଛି। ନିଜ ଦେଶୀୟ ଲୋକଙ୍କ ପ୍ରଡକ୍ସନ୍ ତାଙ୍କ ଦର ପୂଜା ମାନେ ବଜାରରେ ଶୋଭା ପାଇବ। ଏ କ୍ଷେତ୍ରରେ ଗୋଟେ ଡିପ୍ଲୋମା କଲେଜ ବି କେନ୍ଦ୍ର ସରକାର ଡିଗ୍ରୀ କଲେଜ କରିପାରୁନାହାନ୍ତି। ମୁଁ ନିବେଦନ କରିଥିଲି ଆକୁ ବିଚାର କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଓଡ଼ିଶାରେ ବି ଆମର ହସ୍ତତନ୍ତ ପରିଷଦ ଅଛି, ଗୋଟେ କଲ୍ୟାଣ ବୋର୍ଡ଼ ତାଙ୍କର ଅଛି, ତାକୁ ଟିକେ ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ଏବଂ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଯେମିତି ଆମେ ସୁବିଧା ସୁଯୋଗ ଦେଇଛୁ ବା କେନ୍ଦୁଲିପି ୱାର୍କରମାନଙ୍କ ପାଇଁ ଯେମିତି ସୁବିଧା ସୁଯୋଗ ଦେଇଛୁ, ତାଙ୍କ ପେନ୍ସନ୍ ଟିକେ ବଢ଼େଇବା, ତାଙ୍କ ପିଲା ଟିକେ ପଢ଼ିବା ପାଇଁ ବ୍ୟବସ୍ଥା କରିବା, ତାଙ୍କୁ ଯେମିତି ଆମେ ବିଜୁ ପକ୍କା ଘରଠୁ ଆରମ୍ଭ କରି ଯେଉଁ ଘର ଦେଉଛେ, ତାଙ୍କର ହସ୍ତତନ୍ତ ପାଇଁ ଗୋଟେ ଲମ୍ବା ହଲ୍ ଫଲ୍ ଘର କରିବା ପାଇଁ ଟିକେ ସହାୟତା ଯୋଗାଇବା ଏବଂ ତାଙ୍କ କଲ୍ୟାଣ ପାଇଁ ଆଉ କିଛି ପଦକ୍ଷେପ ନେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଦ୍ୱିତୀୟ କଥା କରିବୁ, ତାଙ୍କର ଯେଉଁ ବଡ଼ି ପରିଷଦ କଲ୍ୟାଣ ବୋର୍ଡ଼ ଅଛି, ବୁଣାକାର ପରିଷଦ ବୋର୍ଡ଼, ତାକୁ ଟିକେ ଆଉ କ୍ରିୟାଶୀଳ ଆକ୍ଟିଭ କରିବା ପାଇଁ, ଆଉ ଟିକେ କ୍ରିୟାଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜରିଆରେ, ସଚିବଙ୍କ ଜରିଆରେ ବୁଣାକାର ମହାସଂଘର କର୍ମକର୍ତ୍ତାକୁ ନେଇକି ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ମହୋଦୟ ଅଛନ୍ତି, ଆମେ ଦୁଇ ଜଣ ଆଲୋଚନା କରିସାରିଲୁଣି। ଗୋଟେ ଉଚ୍ଚସ୍ତରୀୟ ବୈଠକ କରିବୁ, ତାଙ୍କ ସମସ୍ୟା ଟିକେ ଆଉ ଟିକେ ଶୁଣିବୁ, ସମାଧାନ ବାଟ କାଢ଼ିବା ପାଇଁ ରାଜ୍ୟ ସରକାର ପାଖରେ ନିବେଦନ କରି କିଛି ଅଗ୍ରସର ହେବ ଏ ବିଶ୍ୱାସ ଆମର ଅଛି।
ବୁଣାକାରଙ୍କର ତ ଅନେକ ସମସ୍ୟା ଅଛି। ବୁଣାକାରଙ୍କର ସମସ୍ୟା ଉତ୍ଥାପନ କରିବା ସହିତ ବୁଣାକାରଙ୍କର ଦାୟିତ୍ୱ ଯିଏ ନେଉଛନ୍ତି, ରାତି ପାଇଲେ ତା'ର ବିନା ସମୟସୀମା ନାହିଁ କାର୍ଯ୍ୟରତରେ ରହୁଛନ୍ତି ସମିତିର ସମ୍ପାଦକ, ତାଙ୍କ ସମସ୍ୟା ବିଷୟରେ କୌଣସି ସରକାରୀ ଠାରୁ ପରିଚାଳନା ପରିଷଦ କେହି ବି ଦାୟିତ୍ୱ ନେଉନାହାନ୍ତି। ସେମାନେ ଅତି ସର୍ବନିମ୍ନ ମଜୁରୀ ବି ସରକାରଙ୍କ ନିୟମ ଅନୁଯାୟୀ ଲାଗୁ ନୁହଁ। ସେମାନେ ଅତି ସ୍ୱଳ୍ପ ବେତନରେ ବହୁତ କିଛି ଦାୟିତ୍ୱ ନେଇକି ତାଙ୍କର କାର୍ଯ୍ୟ ତୁଲାଉଛନ୍ତି, କିନ୍ତୁ ତାଙ୍କର ପେଟ ପାଟଣା କଥା କେହି ବୁଝୁନାହାନ୍ତି। ସେମାନେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କର ସମସ୍ୟା ଯଦି ଦୂର ହୁଏ, କର୍ମଚାରୀମାନେ ଉପକୃତ ହେବେ, ତା ସହିତ ବୁଣାକାରମାନେ ମଧ୍ୟ ଉପକୃତ ହେବେ।
ସରକାର ଯେଉଁ କହୁଛନ୍ତି ସମ୍ବଲପୁରୀ ଶାଢ଼ୀ ହଉ କି ବୁଣା ଉପରେ ଗୁରୁତ୍ୱ ଆମେ ଦେଉଛୁ, ଆମେ ସବୁକିଛି କରୁଛୁ, କିନ୍ତୁ ଦେଖିବାକୁ ଗଲେ ଆପଣ ସମସ୍ୟା କିଛି ଦୂର ହେଇନି।
ସମ୍ବଲପୁରୀ ଶାଢ଼ୀର ପ୍ରଚାର ପ୍ରସାର ରହିଛି, ତା'ର ଆଦୃତ ବହୁତ ପୁରୁଣା କାଳରୁ ରହିଛି। କିନ୍ତୁ ସ୍ୱତନ୍ତ୍ର ଭାବେ ଆମର ସିଙ୍ଗିଲ୍ କାଉଣ୍ଟ କଟନ୍ ଶାଢ଼ୀ ଜଗତସିଂହପୁର ଏରିଆ ଯେଉଁ ପ୍ରଡ଼କ୍ସନ୍ କରୁଛି, ତା ଉପରେ ଯେଉଁ ସୂତା ଉପରେ ଦରଦାମ ବହୁତ ମାତ୍ରାରେ ବୃଦ୍ଧି ପାଉଛି, ତା ମାର୍କେଟିଂ ହେବାରେ ସମସ୍ୟା ଉପୁଜୁଛି, ଯାହାଫଳରେ ତା'ର ବିକ୍ରି ନ ହେବା ଦ୍ୱାରା ବୁଣାକାର ପଇସା ପାଇପାରୁନାହିଁ କି କର୍ମଚାରୀ ମଧ୍ୟ ତାଙ୍କ ଦରମା ପାଇବାରୁ ବଞ୍ଚିତ ହେଉଛନ୍ତି।
ସରକାର କ'ଣ କହିବେ?
ସରକାରଙ୍କୁ ନିବେଦନ ଯେ ଏ ବୁଣାକାରଙ୍କ ସମସ୍ୟା ବୁଝିବା ସହିତ ଯେଉଁମାନେ ସମିତିର ଏତେ ଦାୟିତ୍ୱ ନେଇକି ସବୁ କାର୍ଯ୍ୟ ତୁଲାଉଛନ୍ତି, ଯଦି କର୍ମଚାରୀଙ୍କର ଉପଯୁକ୍ତ ପାରିଶ୍ରମିକ ଦିଆଯାଆନ୍ତା, ତାହେଲେ ସମିତି ବୁଣାକାର ଉପକୃତ ହୁଅନ୍ତେ।
ହସ୍ତତନ୍ତ୍ରର ଉତ୍ପାଦିତ ବସ୍ତ୍ର ସାମଗ୍ରୀର କଳା ନିପୁଣତା ଅନନ୍ୟ। ଖାଲି ଆମ ଦେଶର ନୁହେଁ, ବିଦେଶରେ ମଧ୍ୟ ହସ୍ତତନ୍ତ୍ରର ବସ୍ତ୍ର ବେଶ୍ ଗ୍ରହଣୀୟ ହୋଇପାରିଛି। ଓଡ଼ିଶାର ଅନ୍ୟତମ ପରିଚୟ ସେହି ଅନନ୍ୟ କଳାକୃତି ହସ୍ତତନ୍ତ୍ରକୁ ବହୁ ଘାତ ପ୍ରତିଘାତ ସହି ସମୟ ବକ୍ଷରେ ଉଦଯାପିତ କରି ରଖୁଥିବା ଏହି ବୁଣାକାରମାନଙ୍କର କିଛି ସମସ୍ୟା ଆପଣ ସହୃଦୟର ସହିତ ବିଚାରକୁ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା ଗଠନରେ ବୁଣାକାରମାନେ ସହାୟକ ହୋଇପାରିବେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।